ସୋୟାବିନ୍ ତରକାରୀ। ଏମିତି ଥରେ ସୋୟାବିନ୍ ବୁଟ ଡାଲିକୁ ବିନା ପିଆଜ ରସୁଣ ଦେଇ ବନେଇ ଖାଇ ଦେଖନ୍ତୁ, ଦେଖିବେ ଆଗରେ ପନିର ବି ଫିକା ଲାଗିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସୋୟାବିନ୍ ତରକାରୀଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି ନେଇଛି 50 ଗ୍ରାମର ସୋୟାବିନ୍। ଆକୁ ମୁଁ 10ରୁ 15 ମିନିଟ୍ ପୂର୍ବରୁ ବତୁରେଇ ରଖିଥିଲି। ଦେଖନ୍ତୁ, ସୋୟାବିନ୍ଟି ଏଠି ଭଲ ଭାବରେ ବତୁରି ଯାଇଛି। ଏଥର ଭଲ ପାଣିରେ ଏହାକୁ ଭଲ ଭାବରେ ଧୋଇ ନେବା ଆଉ ସୋୟାବିନ୍କୁ ହାତରେ ଏହିପରି ଚିପୁଡ଼ି ନେବା। ଏଠି ଆପଣମାନେ ଚେଷ୍ଟା କରିବେ ଯେ ଯେମିତିକି ସୋୟାବିନରେ ପାଣି ରହିନଯାଏ। ଏବେ ଏହିସବୁ ସୋୟାବିନ୍କୁ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିବା ଆଉ ବିନା ପାଣି ଦେଇ ଏହିସବୁକୁ ଭଲ ଭାବରେ ବାଟି କରି ନେଇ ଆସିବା। ଏଇଠି ଦେଖନ୍ତୁ, ଆମ ସୋୟାବିନ୍ ବଡ଼ିଟି ଭଲ ଭାବରେ ଗ୍ରାଇଣ୍ଡର ହୋଇଯାଇଛି। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏବେ ଚାଲନ୍ତୁ ଏହି ରେସିପି ପାଇଁ ଗୋଟିଏ ମସଲାଟେ ପ୍ରସ୍ତୁତ କରିବା। ପ୍ରଥମେ ଦେବା ଗ୍ରାଇଣ୍ଡର ଜାର୍ରେ 2ରୁ 3 ଖଣ୍ଡ ଅଦା। ତାପରେ ଆମେ ସେଥିରେ ଏଡ଼୍ କରିବା 3ଟି କଞ୍ଚା ଲଙ୍କା, ଆଉ ତା ସହିତ ଏଡ଼୍ କରିବା 7ରୁ 8ଟି କାଜୁ, ଆଉ ଶେଷରେ ଦେବା କିଛି କଟା ଟମାଟୋ। ଏବେ ଅଳ୍ପ ଟିକିଏ ପାଣିକୁ ଦେଇ ଏହାକୁ ମଧ୍ୟ ଫାଇନ୍ କରି ବାଟି ନେଇ ଆସିବା। ଏଇ ଦେଖନ୍ତୁ, ଆମ ରେସିପି ପାଇଁ ମସଲାଟି ରେଡ଼ି। ଏଥର ଏହାକୁ ବି ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏବେ ଗ୍ୟାସ୍ ଉପରେ ବସେଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ଜିରା, ଆଉ ଦେବା ହାଫ୍ ଚାମଚ ହେଙ୍ଗୁ। ଏବେ ସେଥିରେ ବାଟି ରଖିଥିବା ସୋୟାବିନ୍କୁ ଏଡ଼୍ କରିବା, ଆଉ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଭଲ ଭାବରେ ଭାଜିବା। ଏହିସବୁ ଭାଜି ହେଲା ଭିତରେ ଚାଲନ୍ତୁ ଅନ୍ୟ ସବୁ ପ୍ରିପାରେସନ୍ କରିବା। ଏପଟେ ମୁଁ ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମେଜରିଂ କପ୍ ନେଇଛି ଗୋଟିଏ କପ୍ ବୁଟ ଡାଲି। ଏହିସବୁ ପାଖାପାଖି ମୁଁ 15ରୁ 20 ମିନିଟ୍ ପୂର୍ବରୁ ବତୁରେଇ ରଖିଥିଲି। ଏବେ ଏହିସବୁ ବୁଟ ଡାଲିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିବା। ଏହି ରେସିପିଟି ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ ସେଥିରେ ଏଡ଼୍ କରିବା 1 ଇଞ୍ଚ କଟା ଅଦା ଆଉ ଗୋଟିଏ କଞ୍ଚା ଲଙ୍କା। ଏବେ ସେଥିରେ ଆଉ ଅଳ୍ପ ଟିକିଏ ପାଣିକୁ ଦେଇ ଏହାକୁ ମଧ୍ୟ ଫାଇନ୍ କରି ବାଟି ନେଇ ଆସିବା। ଏଇ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଭଲ ଭାବରେ ଫାଇନ୍ କରି ବାଟି ନେଇ ଆସିଛି। ଆଉ ଏପଟେ ଦେଖନ୍ତୁ, ଆମ ସୋୟାବିନ୍ଟି ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ପ୍ରସ୍ତୁତ କରି ରଖିଥିବା ବୁଟ ଡାଲିର ପେଷ୍ଟଟିକୁ ଏଥିରେ ଏଡ଼୍ କରିବା, ଆଉ ମିକ୍ସିଂ ଜାରକୁ ଧୋଇ 2-3 ଚାମଚ ପାଣିକୁ ସେଥିରେ ଏଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଏହିସବୁକୁ ଲଗାତାର ଭାବରେ ଗୋଳେଇବା। ଆପଣମାନେ ଏହାକୁ ସେ ପର୍ଯ୍ୟନ୍ତ ଲଗାତାର ଭାବରେ ଗୋଳେଇବେ ଯେ ପର୍ଯ୍ୟନ୍ତ ଏହା ଅଟା ଚକଟା ଭଳି ନ ହୋଇଯାଇଛି। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏହି ଡୋଟି ଗୋଟେ ଅଟା ଚକୁଟାର ଫର୍ମକୁ ପଳେଇ ଆସିଛି। ଏହିପରି ହେଲେ ଆପଣମାନେ ଜାଣିବେ ଯେ ଏହା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗ୍ୟାସ୍ ଉପରୁ ବାହାର କରି ଭଲ ଭାବରେ ସେଟ୍ କରିବା। ସେଥିପାଇଁ ମୁଁ ନେଇଛି ଗୋଟିଏ ଷ୍ଟିଲ୍ ପ୍ଲେଟ୍। ଏବେ ଆମେ ସେଥିରେ ଅଳ୍ପ ଟିକେ ତେଲକୁ ଦେଇ ବ୍ରସରେ ଚାରିପଟକୁ ତେଲ ଭଲ ଭାବରେ ଲଗାଇ ନେବା। ଏବେ ଗରମା ଗରମ ଜନ୍ତୁଣିକୁ ଆମେ ପ୍ଲେଟ୍ରେ ପକାଇବା ଆଉ ଏହିସବୁକୁ ଭଲ ଭାବରେ ସେଟ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ସେଟ୍ କରି ନେଇଛି। ଏବେ ଏହିସବୁ ଥଣ୍ଡା ହେବା ପାଇଁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ଆମେ ସେଥିରେ ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ଜିରା, ଖଣ୍ଡେ ଡାଲଚିନି, ଗୋଟିଏ ଖଣ୍ଡ ତେଜପତ୍ର। ଏବେ ଏହିସବୁକୁ ଟିକିଏ ଭାଜିବା ଆଉ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁକୁ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏହିପରି କାଟି ନେଇଛି। ଏଇଠି ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଏଡ଼୍ କରିବା ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ, ଆଉ ଗ୍ରାଇଣ୍ଡର ଜାରକୁ ଧୋଇ 2-3 ଚାମଚ ପାଣି ସେଥିରେ ଏଡ଼୍ କରିବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏହିସବୁକୁ 2-3 ମିନିଟ୍ ଭାଜି ନେବା। ଏବେ ଆମେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଶେଷରେ ଦେବା ଗୋଟିଏ ଚାମଚ ଗରମ ମସଲା। ଏବେ ଏହିସବୁକୁ ଆଉ 2-3 ମିନିଟ୍ ଭଲ ଭାବରେ କଷିବା। ଏଇ ଦେଖନ୍ତୁ, ଆମର ଆଳୁ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏହି ଷ୍ଟେଜରେ ଆମେ ଏଡ଼୍ କରିବା ପାଣିକୁ। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ କରି ଫୁଟିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମେ ସେଟ୍ କରି ରଖିଥିବା କଟଲେଟଟି ଥଣ୍ଡା ହୋଇଯାଇଛି। ଏବେ ଗୋଟିଏ ଛୁରୀ ସାହାଯ୍ୟରେ କଟଲେଟର ପିସେସକୁ କାଟି ବାହାର କରିବା। ଆପଣମାନେ କଟଲେଟର ପିସେସକୁ ଅଧିକ ବଡ଼ କରି କାଟିବେନି, ଏହିପରି ମିଡ଼ିୟମ ସାଇଜ ରଖିବେ।
ଏବେ ଆମେ ଏହି କଟଲେଟକୁ ଭାଜିବା। ସେଥିପାଇଁ କରେଇରେ ଆମେ ଦେବା 2-3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲା ପରେ ଆମେ କାଟି ରଖିଥିବା କଟଲେଟକୁ ସେଥିରେ ଗୋଟି ଗୋଟି କରି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହି ସବୁକୁ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ଆମର କଟଲେଟ୍ ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏପଟେ ଦେଖନ୍ତୁ, ଆମ ଝୋଳଟି ଭଲ ଭାବରେ ଫୁଟି ଯାଇଛି। ବାସ୍, ଏଇ ଷ୍ଟେଜରେ ଆମେ ଏଡ଼୍ କରିବା ଗ୍ରୀନ୍ ମଟରକୁ। ତାପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା କଟଲେଟକୁ ସେଥିରେ ଏଡ଼୍ କରିବା। ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ କରି ଫୁଟିବା ପାଇଁ ଆଉ 2-3 ମିନିଟ୍ ଘୋଡ଼େଇ କରି ଛାଡ଼ିବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମ ସୋୟାବିନ୍ ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ବିନା ପିଆଜ ରସୁଣ ଦେଇ ଏହି କାର୍ତ୍ତିକ ମାସରେ ସୋୟାବିନ୍ ବୁଟ ଡାଲିର ତରକାରୀଟି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।